କିନ୍ତୁ ୟୁଏସ୍ ଦେଖନ୍ତୁ ଏତେ ଚାଲାକର ସହିତ କାମ କରିଛି, ଆଜିକା ଡେଟ୍ରେ ସେ ଧରା ପଡ଼ିନି। ଏବେ ଆସିକି କନଫିଡେଣ୍ଟଲି କହୁଛି ଆମେ ଗ୍ରୀନଲ୍ୟାଣ୍ଡ ନେବୁ ବୋଲିକା। ଆଉ ଏବେକାର ରିସେଣ୍ଟ ନ୍ୟୁଜ୍ ଯଦି ମୁଁ ଆପଣଙ୍କୁ କହିବାକୁ ଯିବି, ଡୋନାଲ୍ଡ ଟ୍ରମ୍ପ ପୂର୍ବରେ 9 ଜାନୁଆରୀରେ କହିଥିଲେ, ଭଲରେ ଯଦି ଆମକୁ ଗ୍ରୀନଲ୍ୟାଣ୍ଡ ଦେବ ତାହେଲେ ଡିସ୍କସନ୍ କରିକି ନେବୁ, ଯଦି ଭଲରେ ନ ହେବ ତାହେଲେ ଡିଫିକଲ୍ଟ ୱେରେ ବି ଆମେ ନେଇ ଜାଣିଛୁ ନେଇଯିବୁ। ଆଉ ଏବେ ସେ 700 ବିଲିୟନ ଡଲାରର ଗୋଟେ ଅଫର ଦେଇଛନ୍ତି, ଯୋଉଥିରେ କି ହେଲା ସେ ପ୍ରପୋଜ କରିଛନ୍ତି, ତମେ $700 billion ନିଅ ଆଉ ଆମକୁ ଗ୍ରୀନଲ୍ୟାଣ୍ଡ ଦେଇଦିଅ। ତ ଦେଖନ୍ତୁ ୟୁଏସ୍ କେତେ ଷ୍ଟ୍ରାଟେଜିକାଲି, ଯେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ଆସି କବ୍ଜା କରୁଥିଲା ଅନ୍ୟ ଦେଶମାନଙ୍କ ଉପରେ, ତାଙ୍କୁ ରୁଲ୍ କରୁଥିଲା। ଫ୍ରେଞ୍ଚ କଲୋନିଜ ମାନେ ବି ଆପଣ ଦେଖିପାରୁଥିବେ, ଡଚ୍ କଲୋନିଜ, ପର୍ତ୍ତୁଗାଲ କଲୋନିଜ, ସବୁ ପର୍ତ୍ତୁଗିଜ କଲୋନି ଆପଣ ଦେଖିଥିବେ। ସେଇଭଳି ଆଜିକା ମଡର୍ଣ୍ଣ ଡେଟ୍ରେ, ମଡର୍ଣ୍ଣ ୱାରଫେୟାର ଟେକ୍ନୋଲୋଜିରେ, ମଡର୍ଣ୍ଣ ଜିଓ ପଲିଟିକ୍ସରେ, ମଡର୍ଣ୍ଣ ଜୋଗ୍ରାଫିରେ ୟୁଏସ୍ ଏମିତି କିଛି କାମ କରୁଛି, ଯୋଉଥିରେ କି ସେ ଚାହୁଁଛି ପୁରା ଦେଶ, ପୁରା ପୃଥିବୀର କଣ୍ଟ୍ରୋଲ ତା ପାଖରେ ରହୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା। ମୁଁ ସ୍ୱୟଂ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଧର୍ମରକ୍ଷକର ଆଉ ଏକ ଭିଡ଼ିଓକୁ। ଏଇ ଭିଡ଼ିଓରେ ଆମେ ବହୁତ ହି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିବା, ଯୋଉଟାକି ଜିଓ ପଲିଟିକ୍ସରେ ବହୁତ ହି ଆଜିକା ଡେଟ୍ରେ ଚର୍ଚ୍ଚାରେ ଅଛି ଆଉ ମହତ୍ୱପୂର୍ଣ୍ଣ ବିଷୟ ବି। ସେଇଟା ହେଉଛି ଗ୍ରୀନଲ୍ୟାଣ୍ଡକୁ ନେଇକି ନାଟୋର ଦୁଇ ଜଣ ଦେଶ, ୟୁଏସ୍ଏ, ଯୋଉଟାକି ଆପଣ ବହୁତ ଭଲ ଭାବରେ ଜାଣିଥିବେ ଆମେରିକା, ଆଉ ଡେନମାର୍କ। ଏ ଦୁଇ ଜଣ ନାଟୋର ମେମ୍ବର, କିନ୍ତୁ ଦୁଇ ଜଣ ଆଜିକା ଡେଟ୍ରେ ଲଢ଼ାଲଢ଼ି ହେଉଛନ୍ତି। କ'ଣ ପାଇଁ କି ଗ୍ରୀନଲ୍ୟାଣ୍ଡ ଗୋଟେ ଆଇଲ୍ୟାଣ୍ଡ ଅଛି, ଯୋଉଟାର 80%ରୁ ଅଧିକ ଭାଗ ବରଫରେ କଭର, ଆଉ ସେଇଠି 57,000ରୁ 60,000, ତାମାନେ 60,000 ଭିତରେ ତାଙ୍କର, ତାମାନେ ସେଇ ଦେଶର ଆବାଦୀ ଟୋଟାଲ ସେଇଠି 60,000 ପାଖାପାଖି ଲୋକ ରୁହନ୍ତି। ସେଇ ଗୋଟେ ଆଇଲ୍ୟାଣ୍ଡକୁ ନେଇକି ଆଜିକା ଡେଟ୍ରେ ୟୁଏସ୍ ଆଉ ଗ୍ରୀନଲ୍ୟାଣ୍ଡ ଆଉ ନାଟୋ ଭିତରେ ସବୁଠୁ ବଡ଼ କନଫ୍ଲିକ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା କି ଏଇ ଯୋଉ ଜିନିଷର ତାମାନେ ଷ୍ଟାର୍ଟ କୋଉଠୁ ହେଇଥିଲା। 2019ରେ ଫାର୍ଷ୍ଟ ଟାଇମ୍ ପାଇଁକି ଡୋନାଲ୍ଡ ଟ୍ରମ୍ପ, ଯିଏ ଏବେ ୟୁଏସ୍ର ପ୍ରେସିଡେଣ୍ଟ ଅଛନ୍ତି, ସିଏ କହିଥିଲେ "USA should buy Greenland." ତାର ଅର୍ଥ ହେଉଛି ଗ୍ରୀନଲ୍ୟାଣ୍ଡକୁ ଆମେରିକା କିଣି ନେବା ଦରକାର। ସେ କ'ଣ ପାଇଁ ଏଇଟା କହିଲେ? କିଛି ତ ଗୋଟେ ତାର ରିଜନ୍ ଥିବ, ଖାଲିଟାରେ ତ ଏମିତି କହିନଥିବେ। ଆମେରିକାର ହେଉଛି ସବୁଠୁ ବଡ଼ ଜିନିଷ ହେଉଛି ତାର ଯୋଉଠି ପ୍ରଫିଟ୍ ସିଏ ହେଉଛି ସେଇଠି। ଆପଣ ଗୋଟେ କଥାଟେ ଶୁଣିଥିବେ ଛୋଟବେଳେ, ବର୍ଷା ଯୁଆଡ଼େ ଛତା ସିଆଡ଼େ। ସେଇଭଳିଆ ହେଉଛି ଆମେରିକା, ଯୋଉଠି ପ୍ରଫିଟ୍ ସେଇଠି ସିଏ ହେଉଛି ସେଇଠି। ତ ଡେନମାର୍କକୁ ଆଜିକା ଡେଟ୍ରେ ଆମେରିକା କିଣିବାକୁ ଏଥିପାଇଁ କି ଚାହୁଁଛି, ଦେଖନ୍ତୁ ଯେମିତିକା ଡେଟ୍ରେ ଚାଇନା ଦିନକୁ ଦିନ ମ୍ୟାନୁଫ୍ୟାକ୍ଚରିଂରେ ବଢ଼ି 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 ଯାଉଛି, ତାକୁ କେହି ବି ହରେଇ ପାରୁନାହାନ୍ତି ସେଇ ସେଗମେଣ୍ଟରେ, ମ୍ୟାନୁଫ୍ୟାକ୍ଚରିଂରେ ସ୍ପେସିଆଲି। ସେଇଥିପାଇଁ କି ୟୁଏସ୍କୁ ଗୋଟେ ତାମାନେ ଗୋଟେ ଅଲ୍ଟରନେଟିଭ ଦରକାର, ଯିଏକି ମାର୍କେଟରେ ମନୋପଲି କ୍ରିଏଟ୍ କରୁନଥିବ ଆଉ ଚାଇନାକୁ ଟକ୍କର ଦେଲା ଭଳିଆ ହେଇଥିବ। ତ ଚାଇନା ପାଖରେ ରେୟାର ଆର୍ଥ ଏଲିମେଣ୍ଟସ୍, REEs, ଯୋଉଟା ସବୁଠୁ ଅଧିକ ଅଛି ଆଜିକା ଡେଟ୍ରେ, ଆଉ ୱାର୍ଲଡରେ ସବୁଠୁ ଅଧିକା ଚାଇନା ହିଁ ଏବେ ତାର କଣ୍ଟ୍ରୋଲ ନେଇଛି ଆଉ ସପ୍ଲାଏ କରୁଛି। ଯଦି ଆପଣ ଯୋଉ ଗ୍ରୀନଲ୍ୟାଣ୍ଡକୁ ଦେଖିବାକୁ ଯିବେ, ଗ୍ରୀନଲ୍ୟାଣ୍ଡ ୱାର୍ଲଡର ଗୋଟେ eighth largest country in rare earth elements। ଯୋଉଟା ରେୟାର ଆର୍ଥ ଏଲିମେଣ୍ଟସ୍ ମାନେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି, ଯେମିତି ଆପଣ ଫୋନ୍ ବ୍ୟବହାର କରୁଛନ୍ତି, କ୍ୟାମେରା ବ୍ୟବହାର କରୁଛନ୍ତି, ଲାପଟପ୍ ବ୍ୟବହାର କରୁଛନ୍ତି, ଏଇ ସବୁ ଆମର ଯୋଉ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ୟୁଜ୍ କରୁଛନ୍ତି ଆମେ, ତା ଦେହରେ କିଛି ଗୁଡ଼ା କମ୍ପୋନେଣ୍ଟରେ ଏଇ ରେୟାର ଆର୍ଥ ଏଲିମେଣ୍ଟସ୍ ଲାଗେ, ଯୋଉଟାକି ମାନେ ଆପଣ ଜାଣିଥିବେ ସେମି କଣ୍ଡକ୍ଟର୍ସ, ଏଇସବୁରେ ସବୁ ୟୁଜ୍ ହୁଏ ରେୟାର ଆର୍ଥ ଏଲିମେଣ୍ଟସ୍, ଯୋଉଟାକି ଆମର ବହୁତ ଗୋଟେ ଡେଲି ଲାଇଫ୍ ଆଜିକା ଡେଟ୍ରେ ଆମେ କହିବାକୁ ଗଲେ ସେଇଟା ବହୁତ ହି ଏସେନ୍ସିଆଲ ହେଇଯାଇଛି ଆଉ ମାର୍କେଟରେ ତାର ବହୁତ ହି ଚାହିଦା ଅଛି। ତ ୟାର ତାମାନେ ମୋଷ୍ଟଲି ମେଜରିଟି କଣ୍ଟ୍ରୋଲ କରୁଛି ଚାଇନା। ତ ଚାଇନାକୁ ସବୁବେଳେ ପାୱାରଫୁଲ ନ କରିବାକୁ ଦବା ପାଇଁକି ଡୋନାଲ୍ଡ ଟ୍ରମ୍ପ ତାର ଗୋଟେ ଅଲ୍ଟରନେଟିଭ ଖୋଜୁଛନ୍ତି। ତିନିଟି ମହତ୍ୱପୂର୍ଣ୍ଣ ଜିନିଷ ଯୋଉଟାକି ଗ୍ରୀନଲ୍ୟାଣ୍ଡରେ ଅଛି, ଯୋଉଥିପାଇଁ କି ଡୋନାଲ୍ଡ ଟ୍ରମ୍ପ ସବୁଠୁ ଅଧିକା ଆଟ୍ରାକ୍ଟେଡ ଏବେ ଅଛନ୍ତି ଗ୍ରୀନଲ୍ୟାଣ୍ଡ ତରଫ, କ'ଣ ସେ ଜିନିଷଟିକୁ ଆମେ ଜାଣିବା। ଫାଷ୍ଟ, ୟୁଏସ୍ର ଜିଓଲୋଜିକାଲ ସର୍ଭେ ଡିପାର୍ଟମେଣ୍ଟ ଗୋଟେ ସର୍ଭେ କରିଥିଲା, ଯୋଉଥିରେ କି 31 billion barrels of oil equivalent hydrocarbons, ଯୋଉଟା ଆମେ ତାମାନେ କ୍ରୁଡ୍ ଅଏଲ୍ କହିପାରିବା କି ଅଏଲ୍ ପ୍ରଜାତିର ଯୋଉ ଆମର ର ମେଟେରିଆଲ, ଯୋଉଟା ଡେ ଟୁ ଡେ ଲାଇଫରେ ଆମେ ତାକୁ ପ୍ୟୁରିଫାଏ କରିକି ଆମେ ଡିଜେଲ କରୁଛନ୍ତି କି ପେଟ୍ରୋଲ କରୁଛନ୍ତି, ଯୋଉଟାକି ଆମ କମ୍ୟୁଟେସନର ସବୁଠୁ ବଡ଼ ଗୋଟେ ରିସୋର୍ସ, ସେଇ ଅଏଲ୍ ଯୋଉ ତାର ଡିପୋଜିଟ୍ 31 ବିଲିୟନ ବ୍ୟାରେଲ୍ସର ଅଛି, ଯାହା ସେଇ ରିସର୍ଚ୍ଚରେ ଜଣାପଡ଼ିଛି। ସେଇଟା ୟୁଏସ୍ର ଜିଓଲୋଜିକାଲ ସର୍ଭେ ଡିପାର୍ଟମେଣ୍ଟ ହିଁ ସର୍ଭେ କରିଥିଲା। କିଛି ପୂର୍ବରେ ଆଉ ସର୍ଭେ ହେଇଥିଲା ଯୋଉଟାକି ଆର୍ଟିକ୍ ବେସିନରେ, ଆର୍ଟିକ୍ ମାନେ ଗ୍ରୀନଲ୍ୟାଣ୍ଡ ଯୋଉ ଏରିଆରେ ଅଛି, ସେଇ ଏରିଆଟାରେ ହେଉଛି ଯୋଉ ଓସନ ଅଛି, ସେଇଟା ହେଉଛି ଆର୍ଟିକ୍ ଓସନ। ସେଇ ଆର୍ଟିକ୍ର ଯୋଉ ଆମର ବେସିନ୍ସ, ତାମାନେ ସେଇ ଏରିଆରେ ଯୋଉ ଲ୍ୟାଣ୍ଡ ଗୁଡ଼ା ଅଛି, ତାକୁ ଆର୍ଟିକ୍ ବେସିନ୍ କୁହାଯାଏ। ସେଇଠି ଇକ୍ୱିଭାଲେଣ୍ଟ ଟୁ 50 ବିଲିୟନ ବ୍ୟାରେଲ୍ସର ଅଏଲ୍ ଅଛି। 50 ବିଲିୟନ ବ୍ୟାରେଲ୍ସର ଅଏଲ୍ ଡିପୋଜିଟ୍। ତାମାନେ ଆପଣ ନେଇଯାଆନ୍ତୁ ୱେଷ୍ଟର୍ଣ୍ଣ କାନାଡା ପ୍ରୋଭିନ୍ସରୁ ପୁରା ଗ୍ରୀନଲ୍ୟାଣ୍ଡର ଯୋଉ ଏରିଆଟା, ସେଇଟାକୁ ଆମେ ଆର୍ଟିକ୍ ବେସିନ୍ ବୋଲି କହୁ। ସେଇ ଏରିଆରେ ଏତିକି 50 billion gallons of oil deposits ଅଛି, ଯୋଉଟାକି ୟୁଏସ୍ର ଜିଓଲୋଜିକାଲ ସର୍ଭେ ଡିପାର୍ଟମେଣ୍ଟ ସର୍ଭେ କରିକି କିଛି ରିପୋର୍ଟ ଦେଇଥିଲା। ଆହୁରି ଗୋଟେ ରୋଚକ କଥା ଜାଣି ରଖନ୍ତୁ, 17.5 billion barrels of undiscovered other gases, ତାମାନେ ଯୋଉଟା ଭ୍ୟାଲୁଏବୁଲ ଗ୍ୟାସେସ୍, ଯେମିତିକି ଆପଣଙ୍କର other valuable gases, for example ବହୁତ ଗ୍ୟାସେସ୍ ଅଛି, ଯେମିତିକି LPG ସିଲିଣ୍ଡରରେ ବି କିଛି ଗ୍ୟାସ୍ ୟୁଜ୍ ହୁଏ। ତାପରେ ଅନ୍ୟ ଅନ୍ୟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ୟୁଜେସ୍ ଅଛି ସେ ଗ୍ୟାସେସ୍ର, ଯୋଉଟାକି ବହୁତ ମହତ୍ୱପୂର୍ଣ୍ଣ, ମେଡିକାଲ ସେକ୍ଟରରେ ବି ୟୁଜ୍ ହୁଏ। ତାର ଡିପୋଜିଟ୍ 17.5 ବିଲିୟନ ବ୍ୟାରେଲ୍ସର ଡିପୋଜିଟ୍ ଅଛି। ଆଉ ଗୋଟେ ଆମେ ଯଦି ଆଗକୁ ଦେଖିବାକୁ ଯିବା, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ, ରେୟାର ଆର୍ଥ ଏଲିମେଣ୍ଟସ୍, ତାର ଡିପୋଜିଟ୍ସ। ଏଇ ତିନିଟା ଜିନିଷକୁ ଦେଖିକି ଡୋନାଲ୍ଡ ଟ୍ରମ୍ପ ସବୁଠୁ ଅଧିକ ଆକର୍ଷିତ ହେବେ ଗ୍ରୀନଲ୍ୟାଣ୍ଡ ପାଖରେ। ସେଥିପାଇଁ ସେ ଚାହୁଁଛନ୍ତି ୟୁଏସ୍ କବ୍ଜା କରୁ ଗ୍ରୀନଲ୍ୟାଣ୍ଡ ଉପରେ। ଗ୍ରୀନଲ୍ୟାଣ୍ଡ ଏବେ କାହା କଣ୍ଟ୍ରୋଲରେ ଆସୁଛି? ଡେନମାର୍କର କଣ୍ଟ୍ରୋଲରେ। ହୁଏତ ଗ୍ରୀନଲ୍ୟାଣ୍ଡ ଗୋଟେ ଅଟୋନମସ୍ ଟେରିଟୋରି, ତାର କଣ୍ଟ୍ରୋଲ ଅଛି, ଅଟୋନମସ୍ ଟେରିଟୋରି, କିନ୍ତୁ ତାକୁ ତା ଉପରେ ଯୋଉ ଫ୍ଲାଗଟା ଲାଗେ, ସେଇଟା ହଉଛି ଡେନମାର୍କ ଲାଗେ। କାହିଁକି ନା ଆଜିଠୁ 500 ବର୍ଷ ତଳେ ଡେନମାର୍କର କିଛି ସେଲର୍ସ, କିଛି ବିଜନେସମ୍ୟାନ୍ ଯାଇକି ସେଇଠି କଲୋନୀ ଆଉ ସେଇଠି ହଉଛି ଜନବସତି ଷ୍ଟାର୍ଟ କରିଥିଲେ। ସେଇଥିପାଇଁ କି ସେଇଟା ଡେନମାର୍କର ଅଣ୍ଡରରେ ଆସେ। ତ ଡୋନାଲ୍ଡ ଟ୍ରମ୍ପ ଏବେ ସରକାରରେ ଆସିଲା ପରେ 9 ଜାନୁଆରୀରେ ହ୍ୱାଇଟ୍ ହାଉସରେ ଗୋଟେ ପ୍ରେସ୍ କନଫରେନ୍ସରେ କହିଲେ କି ଗ୍ରୀନଲ୍ୟାଣ୍ଡକୁ ୟୁଏସ୍ କିଣିବା ଦରକାର, ଆଉ ଗ୍ରୀନଲ୍ୟାଣ୍ଡରେ ଖାଲି ଡେନମାର୍କର 500 ବର୍ଷ ପୂର୍ବରୁ କିଛି ଲୋକ ଯାଇକି ବୋଟ୍ ସେଇଠି ଲ୍ୟାଣ୍ଡ କରିଥିଲେ ବୋଲିକା ଡେନମାର୍କର ଗ୍ରୀନଲ୍ୟାଣ୍ଡ ହେଇଯିବନି। ୟୁଏସ୍ ଏଥିପାଇଁ କି କିଣିବାକୁ ଚାହୁଁଛି ଗ୍ରୀନଲ୍ୟାଣ୍ଡକୁ, କାହିଁକି ନା ଗ୍ରୀନଲ୍ୟାଣ୍ଡରେ କିଛି ଏମିତି ଧାତୁ ପଦାର୍ଥ ଅଛି ଯୋଉଟାକି ୟୁଜ୍ କରିକି ଆମେ ୱାର୍ଲଡରେ ଗୋଟେ ବେଟର ଲାଇଫ୍ ଆଣିପାରିବା। ବେଟର ଲାଇଫ୍ କି କୋଉ ଲାଇଫ୍, ସେଟା ସିଏ କେମିତି ମିନ୍ କରୁଛନ୍ତି ତାଙ୍କର କ୍ୟାପିଟାଲିଷ୍ଟିକ ମାଇଣ୍ଡରେ, ସେଇଟା ସିଏ ହିଁ ବେଟର ଜାଣିଥିବେ। କିନ୍ତୁ ଆଜିକା ଡେଟ୍ରେ ଯଦି ଆପଣ ଦେଖିବେ, ୟୁଏସ୍ ଯୋଉ ଯୋଉ କଣ୍ଟ୍ରିକୁ ଯାଇଛି, ଯେମିତିକି ଆପଣ ଆଫଗାନିସ୍ତାନ ଦେଖନ୍ତୁ, ଇରାକ ଦେଖନ୍ତୁ, ଲିବିଆ ଦେଖନ୍ତୁ, ସବୁ ଦେଶରେ କିଛି ନା କିଛି, ତାମାନେ ଆଗରୁ ସେମାନେ ବେଶୀ ଖୁସିରେ ରହୁଥିଲେ। ୟୁଏସ୍ ଯାଇକି ସେଠି କବ୍ଜା କରିସାରିଲା ପରେ ସେ ଦେଶମାନଙ୍କରେ ଅଧିକା କମ୍ୟୁନାଲିଜିମ୍ ଫେଲିଛି। ତାପରେ ଅଧିକା ଲୋକମାନେ ତାଙ୍କ ତାଙ୍କ ଭିତରେ ହିଁ ମାର ହଣା କାଟେଇଛନ୍ତି। ଏବେ ଆପଣ ଯେମିତି ବାଂଲାଦେଶରେ ଦେଖୁଥିବେ, ତାପରେ ପାକିସ୍ତାନରେ ବି ଇମରାନ ଖାନର ଯୋଉ ଗଭର୍ଣ୍ଣମେଣ୍ଟଟା ଗଢ଼ିଲା, ସେଇଟା ବି ଆପଣ ଦେଖିଥିବେ। ତାପରେ ଏମିତି ବହୁତ ଉଦାହରଣ ଅଛି। ୟୁଏସ୍ ଚାହେଁ କି ଡେମୋକ୍ରେସି ନାଁରେ ନିଜେ କିନ୍ତୁ ଗୋଟେ ଆରିଷ୍ଟ୍ରୋକ୍ରେସି ଅନ୍ୟ ଦେଶରେ ଚଳେଇବ। କାହିଁକି ନା ସେଇ ଦେଶମାନଙ୍କରେ ଯଦି ଆପଣ ଦେଖିବେ, କିଛି ଗୁଡ଼ା ଏମିତି ମାଇନ୍ସ ଥାଏ ଯୋଉଟାକି ୱାର୍ଲଡରେ ବହୁତ ଭ୍ୟାଲୁଏବୁଲ, ଯୋଉଟାକୁ ୟୁଏସ୍ ତା କବ୍ଜାରେ ନେଇକି ଟ୍ରେଡ୍ କରେ। ଟ୍ରେଡ୍ ସରିଲା ପରେ, ସେଇ ମାଇନ୍ସ ସବୁ ସରିଗଲା ପରେ ସେ ଦେଶକୁ ଛାଡ଼ିକି ପଳାଏ। ଏଇଟା ହଉଛି ୟୁଏସ୍ ର ସବୁଠୁ ବେସିକ ପଲିସି, ଯୋଉଟା ସେ ବହୁତ ସେଞ୍ଚୁରିଜ ହେଲା ସେ କରିଆସିଛି। ସେଇଥିପାଇଁ କି ସେ ବି ଗ୍ରୀନଲ୍ୟାଣ୍ଡ ପ୍ରତି ଆକର୍ଷିତ। ଆପଣ ଏବେ ଆଉ ଗୋଟେ ବି ବହୁତ ବଡ଼ ନ୍ୟୁଜ୍ ଦେଖିଥିବେ, ଯିଏ ହଉଛି ଭେନିଜୁଏଲାର ପ୍ରେସିଡେଣ୍ଟ ନିକୋଲାସ ମାଡୁରୋ, ତାଙ୍କୁ ଆଉ ତାଙ୍କର ୱାଇଫକୁ ୟୁଏସ୍ ର ଡେଲ୍ଟା ଫୋର୍ସ କେମିତି ଏୟାର ଷ୍ଟ୍ରାଇକ୍ କରିକି କ୍ୟାପଚର କରିକି ୱାସିଂଟନ ଡିସିକୁ ନେଇକି ଗଲେ। କ'ଣ ପାଇଁ? The only reason is oil reserves. ୱାର୍ଲଡରେ ସବୁଠୁ ଅଧିକା ଏବେ ଫାଉଣ୍ଡ ହେଲା କି ଅଏଲ ରିଜର୍ଭସ ଅଛି ଭେନିଜୁଏଲା ପାଖରେ, ନା ସାଉଦି ଆରବିଆ ପାଖରେ, ନା ଇରାକ ପାଖରେ, ନା ଇରାନ ପାଖରେ। ସବୁଠୁ ଅଧିକା ଅଏଲ ରିଜର୍ଭସ ଏବେ ୱାର୍ଲଡରେ ହେଉଛି ଭେନିଜୁଏଲା ପାଖରେ। ତ ସେଇଥିପାଇଁ କି ୟୁଏସ୍ ଚାହିଁଲା କି ଏଇ ଦେଶ ପାଖରେ ତ ନ୍ୟୁକ୍ଲିୟର ପାୱାର ନାହିଁ, ଆମେ ୟାକୁ କବ୍ଜା କରିବା, ୟା ଅଏଲ ନବା, ୟା ଅଏଲ ବିକି ପଇସା ଇନକମ୍ କରିବା, ୟା ଅଏଲ ସରିଗଲା ପରେ ଏଇ ଦେଶକୁ ଆମେ ଡିକଲୋନାଇଜ। ଯେମିତି ବ୍ରିଟିଶର୍ସ ମାନେ ଆସିଥିଲେ, ଇଣ୍ଡିଆକୁ କଲୋନାଇଜ କଲେ, ସୁନା ଫୁନା ସବୁ ଲୁଟିକି ନେଇଗଲେ, ଯେତେବେଳେ ଲୋକ ଗରିବ ହେଇଗଲେ ତାପରେ ଛାଡ଼ିକି ପଳେଇଲେ ଦେଶକୁ, ସେଇଭଳିଆ ହିଁ ୟୁଏସ୍ ମେଣ୍ଟାଲିଟି ଆପଣ ଭାବି ନିଅନ୍ତୁ। ତାପରେ ଆଉ ଗୋଟେ ଜିନିଷ ଆମେ ଜାଣି ରଖିବା ଦରକାର, ଯେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା ଆମର ଭାରତ ବର୍ଷକୁ କଲୋନାଇଜ କରିଥିଲା, ତାପରେ ସବୁ ବ୍ରିଟିଶର୍ସ ମାନେ ଆସିକି ଧୀରେ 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 ଭାରତକୁ ଗୁଲାମ କରିକି ଲୁଟି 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 ଗରିବ କରିକି ଛାଡ଼ିକି ପଳେଇଲେ। ସେଇଭଳି ହଉଛି ଯଦି ମୁଁ ଆପଣଙ୍କୁ ଏବେ ଚାରିଟା, ଆପଣଙ୍କୁ ଲାଗୁଥିବ କି ୟୁଏସ୍ ଖାଲି କହୁଛି ଆମେ କବ୍ଜା କରିବା ଗ୍ରୀନଲ୍ୟାଣ୍ଡ ଉପରେ, କିନ୍ତୁ ଏବେ ଯାଏଁ କିଛି କରିନି, ଏଇଟା ଆପଣ ଭୁଲି ଯାଆନ୍ତୁ। କାହିଁକିନା ୟୁଏସ୍ ଯେତେବେଳେ ଗୋଟେ କଥା ଆସିକି ମିଡିଆରେ କୁହେ, ତା ପୂର୍ବରୁ ତାର ବହୁତ କିଛି ପ୍ଲାନ୍ ହେଇସାରିଥାଏ ଆଉ ବହୁତ କିଛି ସିଏ ଏକ୍ଜିକ୍ୟୁଟ କରିସାରିଲା ପରେ ହିଁ କୁହେ କି ଆମେ ୟାକୁ କବ୍ଜା କରିବୁ, କି ୟାକୁ ଏମିତି ରୁଲ କରିବା ଦରକାର, କି ଏଇଠି ଏମିତି ଗଭର୍ଣ୍ଣମେଣ୍ଟ ବଦଳିବା ଦରକାର, କିଛି ବି ସେ କୁହେ। ଆପଣଙ୍କୁ ଚାରି ଜଣ ବିଲେନିୟରଙ୍କ ନାଁ କହିବି ଯୋଉମାନେ ଅଲରେଡି ସେଇଠି ତାଙ୍କର ଷ୍ଟାର୍ଟଅପ୍ ଷ୍ଟାର୍ଟ କରିସାରିଛନ୍ତି ଆଉ ଅଲରେଡି ସେଇଠି ମାଇନିଂ ଆଉ ଇଏର ଜିନିଷ ଷ୍ଟାର୍ଟ କରିସାରିଛନ୍ତି। ଖାଲି ଗ୍ରୀନଲ୍ୟାଣ୍ଡର ଗୋଟେ 2021ରେ ରୁଲ୍ ପାସ୍ ହେଇଥିଲା, ଯୋଉଟା କି ତାଙ୍କର ହଉଛି ଲୋକାଲ ଗଭର୍ଣ୍ଣିଂ ବଡି ପାସ୍ କରିଥିଲା ଏନଭାୟରମେଣ୍ଟ ଆଉ ଇକୋଲୋଜିକାଲ କଜେସକୁ ଦେଖିକି। ଏନଭାୟରମେଣ୍ଟ ମାନେ କ'ଣ? ଆମର ସେଇଠି ଯେମିତି କିଛି ବି ମାଇନିଂ କଲେ ଯୋଉ ବରଫ ତରଳିବ, ବରଫ ତରଳିଲେ ସମୁଦ୍ରର ପାଣିର ଲେବୁଲ ବଢିବ, ବହୁତ ଗୁଡା ଗାଁ, ବହୁତ ଗୁଡା ଜନବସତି ଏଗୁଡା ସବୁ ବୁଡିଯିବ। ତ ସେଇଥିପାଇଁ କି ସେ ଏରିଆରେ କୌଣସି ପ୍ରକାରର ବି ରେୟାର ଆର୍ଥ ଏଲିମେଣ୍ଟସ ହଉ କି ପେଟ୍ରୋକେମିକାଲ୍ସ ହଉ କି ପେଟ୍ରୋଲିୟମ ହଉ, କାହାର ବି ମାଇନିଂ ହେଇପାରିବନି ବୋଲିକା ଗୋଟେ 2021ରେ ତାଙ୍କର ଗ୍ରୀନଲ୍ୟାଣ୍ଡର ଲୋକାଲ ଗଭର୍ଣ୍ଣିଂ ବଡି ଡେନମାର୍କ ମିଶିକି ରୁଲ ପାସ୍ କରିଥିଲେ କି ସେଇଠି କୌଣସି ବି ମାଇନିଂ ହେଇପାରିବ ନାହିଁ। ୟୁଏସ୍ କୁ ୟୁଏନ୍ ରେ ଗୋଟେ ଏକ୍ସପ୍ଲାନେସନ ଦେବାକୁ ପଡିବ କି ଇକୋଲୋଜିକାଲ ଇସ୍ୟୁଜ ଏସେଟ୍ରା ଏସେଟ୍ରାକୁ ନେଇକି ତମେ କଣ ପାଇଁ, ଯଦି ସେଠି ବ୍ୟାନ୍ ଥିଲା, କଣ ପାଇଁ ସେଇଠି ମାଇନିଂ କଲ? ତ ସେଇଥିପାଇଁ କି କେମିତି ଆଗକୁ ଆଗକୁ ଦେଖନ୍ତୁ, ପ୍ଲଟ୍ ଅଲରେଡି ହେଇଯାଇଛି। ୟୁଏସ୍ ର ଚାରି ଜଣ ବହୁତ ହି ବଡ ବିଲେନିୟର, ତାଙ୍କର ଆପଣ ନାଁ ଜାଣିଥିବେ। ପ୍ରଥମ ହଉଛି ବିଲ୍ ଗେଟ୍ସ, ସେକେଣ୍ଡ ହଉଛି ଜେଫ୍ ବେଜୋସ୍, ଥାର୍ଡ ହଉଛି ସ୍ୟାମ୍ ଅଲ୍ଟମ୍ୟାନ୍, ଫୋର୍ଥ ହଉଛି ପିଟର ଥିଏଲ। ଏଇ ଚାରି ଜଣ ଅଲରେଡି ଗ୍ରୀନଲ୍ୟାଣ୍ଡରେ ଯାଇକି ନିଜର ଷ୍ଟାର୍ଟଅପ୍ ଷ୍ଟାର୍ଟ କରିଦେଇଛନ୍ତି ଆଉ ସେ ଇକୋଲୋଜିକାଲ ଇସ୍ୟୁଜ କଜେସକୁ କିଛି ବି ଖାତିର ନ କରିକି ତାକୁ କେମିତି ଓଭରଟେକ୍ କରିକି ତାର ଲୁପ୍ ହୋଲ୍ସ ଗୁଡାକୁ ଫାଇଣ୍ଡ ଆଉଟ୍ କରିକି, ଲୁପ୍ ହୋଲ୍ସ ମାନେ ତାର କମି କମି ଗୁଡାକୁ ଫାଇଣ୍ଡ ଆଉଟ୍ କରି କେମିତି ସେଇଠି ମାଇନିଂ ଷ୍ଟାର୍ଟ କରିବା ଅଲରେଡି ପ୍ଲାନ୍ କରିଦେଇଛନ୍ତି। ଏଆଇ ମାଇନିଂ ତାମାନେ ଗୋଟେ ବରଫ, ମୁଁ ଯେମିତି କହିଲି ଭିଡିଓ ଫାଷ୍ଟରୁ ହିଁ, ସେ ଗ୍ରୀନଲ୍ୟାଣ୍ଡରେ 80% ଜାଗାରେ ବରଫ ଅଛି, ବରଫ ତଳେ ଜମିନ ଅଛି, ଜମିନ ତଳେ ଯାଇକି ଯାହା ମାଇନ୍ସ ଫାଇନ୍ସ ଅଛି। ତ ସେଇ ଯୋଉ ବରଫକୁ ହଟେଇବାକୁ ଗଲେ ଗୋଟେ ଯଦି ଆପଣ ଭାବନ୍ତୁ ନର୍ମାଲ ମାଇନିଂ ସେକ୍ଟରରେ 10ଟା ଲୋକ କାମ କଲେ ଯଦି ଗୋଟେ କାମ ହେଇଯାଉଛି, ସେଇଠି 100ଟା ଲୋକ କି ଅଧିକ ଯଦି ଗୋଟେ ବର୍ଷରେ କାମ ହେଇଯାଉଛି, ସେଇଠି 3 ବର୍ଷ ଲାଗିପାରେ, ଏମିତି ଅଧିକା ଟାଇମ ଲାଗିପାରେ, ଅଧିକା ମ୍ୟାନ୍ ପାୱାର ଲାଗିପାରେ। କିନ୍ତୁ ଆଜିକା ଡେଟ୍ରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେମିତି ତାମାନେ ବହୁତ ହି ମଣିଷ ମାନଙ୍କର ବି ଚାକିରି ଏଆଇ ନେଇଗଲାଣି। କାହିଁକି ନା ଯୋଉ କାମ ଗୁଡା ଆଗରୁ ମଣିଷ ମାନେ କରୁଥିଲେ, ସେଗୁଡା ଏବେ ଏଆଇ ଇଜିଲି କରିଦଉଛି। ସେଇଭଳି ସେଇ ଯୋଉ ମାଇନିଂ କରିବାକୁ ଏତେ ମ୍ୟାନ୍ ପାୱାର ଲାଗିଥାନ୍ତେ, ଏତେ ଟାଇମ ଲାଗିଥାନ୍ତେ, କିନ୍ତୁ ଯଦି ଏବେ ଏଆଇ ଆପଣ ୟୁଜ କରିଦଉଛନ୍ତି, ସେଟା ବହୁତ କମ ଟାଇମରେ ଆଉ ବହୁତ ହି ଜଲ୍ଦି ହେଇଯିବ। ତ ତା ଉପରେ କାମ କରୁଛନ୍ତି ତିନିଟା ବିଲିୟନିୟର, ବିଲ୍ ଗେଟ୍ସ, ସ୍ୟାମ୍ ଅଲ୍ଟମ୍ୟାନ୍, ଜେଫ୍ ବେଜୋସ୍, ଏଆଇ ମାଇନିଂ ଯୋଉଟା କି ସେମାନେ ଗ୍ରୀନଲ୍ୟାଣ୍ଡରେ କରିବାକୁ ଚାହୁଁଛନ୍ତି ଆଉ ସେମାନେ ଅଲରେଡି ତାଙ୍କର ଅଫିସ, ତାଙ୍କର ଷ୍ଟାର୍ଟଅପ୍ ୱାର୍କ ସ୍ପେସ୍ ସବୁ ସେଟଅପ୍ କରିସାରିଛନ୍ତି। ତାପରେ ଆପଣଙ୍କ ପାଖକୁ ମୁଁ ଆସିବି ପିଟର ଥିଏଲ। ପିଟର ଥିଏଲ ଜଣେ ଏମିତି ଏଣ୍ଟରପ୍ରିନର, ଯୋଉଠି ବି ଅପରଚ୍ୟୁନିଟି ଦେଖିବେ ସେଇଠି ସେ ତାଙ୍କର ନିଜର ଭେଞ୍ଚର ଷ୍ଟାର୍ଟ କରିଦେବେ, ଯୋଉଟା କି ଗୋଟେ ଭଲ ଏଣ୍ଟରପ୍ରିନରର କି ଭଲ ଗୋଟେ ବିଜନେସମ୍ୟାନର କ୍ୱାଲିଟି ଆପଣ କହିପାରିବେ। କିନ୍ତୁ ଏଇଠି ୟୁଏସ୍ ର କେମିତି ଚାଲ ଦେଖନ୍ତୁ ଗ୍ରୀନଲ୍ୟାଣ୍ଡକୁ କବ୍ଜା କରିବାରେ, ମୁଁ ସେଇଟା ଆପଣଙ୍କୁ କହୁଛି। ଯେମିତିକି 2021ର ରୁଲକୁ ଆପଣଙ୍କୁ ମୁଁ କହିଲି କି ସେଇଠି କୌଣସି ବି ମାଇନିଂ, କୌଣସି ବି ଇଏ ହେଇପାରିବ ନାହିଁ। ପିଟର ଥିଏଲ ଯୋଉ ଷ୍ଟାର୍ଟଅପ୍ କରିଛନ୍ତି, ସେଇଟା ହଉଛି ମିଲିଟ୍ରି ଆଉ ସଫ୍ଟୱେର ରେଗୁଲେସନ୍ସକୁ ନେଇକି। ତାମାନେ ସେଇ ଯୋଉ ଲୁପ୍ ହୋଲ୍ସ ଗୁଡ଼ା ଅଛି ଗ୍ରୀନଲ୍ୟାଣ୍ଡରେ ରୁଲ୍ସ ଗୁଡ଼ାକରେ, ତାକୁ ନେଇକି ପିଟର ଥିଏଲ ଗୋଟେ ଷ୍ଟାର୍ଟଅପ୍ କରିଛନ୍ତି, ଯୋଉଟାରେ କି ସେ ହଉଛି ଗ୍ରୀନଲ୍ୟାଣ୍ଡର ଗଭର୍ଣ୍ଣମେଣ୍ଟକୁ ଆଡଭାଇଜରୀ ଦେବେ, ଯୋଉଟାରେ କି ସେ ସଫ୍ଟୱେର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ରଖିପାରିବେ, ତା ଦ୍ୱାରା କି ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ମିଳିବ। ଯେମିତି ଜାଣିଛନ୍ତି ଆପଣ, ଏମ୍ପ୍ଲୟମେଣ୍ଟ ମିଳିବ, ଚାକିରି ମିଳିବ, ସବୁ ଏମିତି କିଛି ଗୁଡ଼ା କ୍ରାଇଟେରିଆ ରଖିକି ରୁଲ୍ସ ଗୁଡ଼ାକୁ ସଫ୍ଟୱେର କରିବେ। ସଫ୍ଟୱେର କରିସାରିଲା ପରେ ୟୁଏସ୍ ର ସବୁଠୁ ବଡ଼ ଚିନ୍ତା କି ଏବେକା ଡେଟ୍ରେ ରଷିଆର ଆଉ ଚାଇନାର ସବମେରିନ୍ସ ଆସିକି ସେଇ ଆର୍ଟିକ୍ ଓସନ୍ ଏରିଆରେ ଅଛନ୍ତି। ସେଇ ଆର୍ଟିକ୍ ଓସନ୍ ଏରିଆରେ ସେମାନେ ଗ୍ରୀନଲ୍ୟାଣ୍ଡ ନ ନେଇଯାଆନ୍ତୁ ବୋଲିକା ରଷିଆ ଆଉ ଚାଇନା, କାହିଁକିନା ରଷିଆ ଆଉ ଚାଇନା ଏବେ ଗ୍ରୀନଲ୍ୟାଣ୍ଡକୁ ବହୁତ ସପୋର୍ଟ କରୁଛନ୍ତି, ଫାଇନାନ୍ସିଆଲି ହଉ କି ମିଲିଟାରୀଲି ହଉ ସପୋର୍ଟ କରୁଛନ୍ତି। ନାଟୋ ଆଲାଇଡ୍ ଦେଶ ହେଲେ ବି ସପୋର୍ଟ କରୁଛନ୍ତି କିଛି ମାତ୍ରାରେ କି। ସେଇଥିପାଇଁ ୟୁଏସ୍ ଚିନ୍ତାରେ ପଡ଼ିଯାଇଛି, ଗ୍ରୀନଲ୍ୟାଣ୍ଡକୁ ରଷିଆ ଆଉ ଚାଇନା ନେବା ପୂର୍ବରୁ ମୁଁ ନେଇଯିବା ଦରକାର। ସେଥିପାଇଁ ପିଟର ଥିଏଲ ତାଙ୍କର ଯେଉଁ ମିଲିଟାରୀ ଷ୍ଟାର୍ଟଅପ୍ କରିଛନ୍ତି, ସେଠି ଲାଇଟର ରେଗୁଲେସନ୍ସ ଆଣିବେ, ଯେଉଁଦ୍ୱାରା କି ଏଆଇ ମାଇନିଂ ହେଇପାରିବ। ଏଆଇ ମାଇନିଂ କରିକି ୟୁଏସ୍ ପ୍ରଫିଟ୍ ଅଧିକରୁ ଅଧିକ କମ୍ ଟାଇମରେ ଜେନେରେଟ୍ କରିପାରିବ। ତାପରେ lighter regulations, military aid force, ମିଲିଟାରୀର ଯେଉଁ ସବୁ ବେସେସ୍, କ୍ୟାମ୍ପସ ଯେଉଁ ବସେଇବେ, ତାର ଜିମ୍ମେଦାର ନେଇଛନ୍ତି ପିଟର ଥିଏଲ। ଏବେ ଆପଣ ଭାବନ୍ତୁ, ୟୁଏସ୍ କ'ଣ ଖାଲିରେ କହୁଛି କି ସେ ଗ୍ରୀନଲ୍ୟାଣ୍ଡକୁ ନେଇଯିବ? ନାଇଁ, ସେ ଅଲରେଡି ଆଗରୁ ପ୍ଲାନିଂ କରିକି ରଖିସାରିଛି ଗ୍ରୀନଲ୍ୟାଣ୍ଡକୁ କେମିତି କବଜେଇବ। ଯଦି ଏଇ ଜିନିଷଟା ଅନ୍ୟ କୋଉ ଦେଶ କହିଥାନ୍ତା, ମେ ବି ସେ ଏତେ ପ୍ଲାନିଂ ଯଦି ନ କରିକି ରଖିଥାନ୍ତା, ତାହେଲେ ସେ ଧରା ପଡ଼ିଯାଇଥାନ୍ତା। କିନ୍ତୁ ୟୁଏସ୍ ଦେଖନ୍ତୁ ଏତେ ଚାଲାକର ସହିତ କାମ କରିଛି, ଆଜିକା ଡେଟ୍ରେ ସେ ଧରା ପଡ଼ିନି। ଏବେ ଆସିକି କନଫିଡେଣ୍ଟଲି କହୁଛି ଆମେ ଗ୍ରୀନଲ୍ୟାଣ୍ଡ ନେବୁ ବୋଲିକା। ଆଉ ଏବେକାର ରିସେଣ୍ଟ ନ୍ୟୁଜ୍ ଯଦି ମୁଁ ଆପଣଙ୍କୁ କହିବାକୁ ଯିବି, ଡୋନାଲ୍ଡ ଟ୍ରମ୍ପ ପୂର୍ବରେ 9 ଜାନୁଆରୀରେ କହିଥିଲେ, ଭଲରେ ଯଦି ଆମକୁ ଗ୍ରୀନଲ୍ୟାଣ୍ଡ ଦବ ତାହେଲେ ଡିସ୍କସନ୍ କରିକି ନେବୁ, ଯଦି ଭଲରେ ନ ହବ ତାହେଲେ ଡିଫିକଲ୍ଟ ୱେରେ ବି ଆମେ ନେଇଜାଣିଛୁ, ନେଇଯିବୁ। ଆଉ ଏବେ ସେ 700 ବିଲିୟନ ଡଲାରର ଗୋଟେ ଅଫର ଦେଇଛନ୍ତି, ଯୋଉଥିରେ କି ହେଲା ସେ ପ୍ରପୋଜ କରିଛନ୍ତି, ତମେ 700 ବିଲିୟନ ଡଲାର ନିଅ ଆଉ ଆମକୁ ଗ୍ରୀନଲ୍ୟାଣ୍ଡ ଦେଇଦିଅ। ଡେନମାର୍କକୁ ପ୍ରପୋଜ କରିଛନ୍ତି। ଆଉ ଗ୍ରୀନଲ୍ୟାଣ୍ଡର ଯୋଉ ଲୋକମାନେ ଅଛନ୍ତି, ତାଙ୍କୁ 60,000 ଡଲାର୍ସରୁ ନେଇକି 1 ଲାଖ ଡଲାର୍ସ ଯାକେ ଗୋଟେ ତାଙ୍କ ସହିତ ମିଶିବାରେ କି ୟୁଏସ୍ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିବାରେ ଗୋଟେ ଆୱାର୍ଡ କି ଗୋଟେ ଫିଜ୍, ଗୋଟେ ତାମାନେ ତାଙ୍କୁ ଗୋଟେ ପୁରସ୍କୃତ କଲା ଟାଇପର ଗୋଟେ ଆମାଉଣ୍ଟ ବି ରଖିଛନ୍ତି। ତ ଦେଖନ୍ତୁ ୟୁଏସ୍ କେତେ ଷ୍ଟ୍ରାଟେଜିକାଲି, ଯେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ଆସି କବ୍ଜା କରୁଥିଲା ଅନ୍ୟ ଦେଶମାନଙ୍କ ଉପରେ, ତାଙ୍କୁ ରୁଲ୍ କରୁଥିଲା। ଫ୍ରେଞ୍ଚ କଲୋନିଜ ମାନେ ବି ଆପଣ ଦେଖିପାରୁଥିବେ, ଡଚ୍ କଲୋନିଜ, ପର୍ତ୍ତୁଗାଲ କଲୋନିଜ, ସବୁ ପର୍ତ୍ତୁଗିଜ କଲୋନି ଆପଣ ଦେଖିଥିବେ। ସେଇଭଳି ଆଜିକା ମଡର୍ଣ୍ଣ ଡେଟ୍ରେ, ମଡର୍ଣ୍ଣ ୱାରଫେୟାର ଟେକ୍ନୋଲୋଜିରେ, ମଡର୍ଣ୍ଣ ଜିଓ ପଲିଟିକ୍ସରେ, ମଡର୍ଣ୍ଣ ଜିଓଗ୍ରାଫିରେ ୟୁଏସ୍ ଏମିତି କିଛି କାମ କରୁଛି, ଯୋଉଥିରେ କି ସେ ଚାହୁଁଛି ପୁରା ଦେଶ, ପୁରା ପୃଥିବୀର କଣ୍ଟ୍ରୋଲ ତା ପାଖରେ ରହୁ। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣଙ୍କ କିଛି ବି କ୍ୱେଶ୍ଚିନ୍ସ ଆଉ କ୍ୱେରିଜ୍ ଅଛି, କମେଣ୍ଟରେ ଜଣାନ୍ତୁ। ମୁଁ ଯେତେ ସମ୍ଭବ ହେବ ଆପଣଙ୍କୁ ଆନ୍ସର ଦେବାକୁ ଟ୍ରାଏ କରିବି ଭିଡ଼ିଓ ମାଧ୍ୟମରେ। ଯଦି କିଛି ସର୍ଟ ସର୍ଟ କ୍ୱେଶ୍ଚିନ୍ ଥିବ, ତାହେଲେ ସର୍ଟରେ ଆମେ ଆନ୍ସର ବି ଦେଇପାରୁ। ତ ୟୁଏସ୍ର ଦେଖନ୍ତୁ ମାଷ୍ଟର ପ୍ଲାନ୍, କେମିତି ପୁରା ଦୁନିଆରେ ନିଜର କଣ୍ଟ୍ରୋଲ ଜମେଇକି ରଖିବା ପାଇଁ, ପୁରା ଦୁନିଆରେ କେମିତି ତାର ଦବଦବା ସେ ବନେଇକି ରଖିବ, ୟୁଏସ୍ର କେମିତି ପ୍ଲାନ୍ ଆପଣମାନେ ସମସ୍ତେ ଜାଣନ୍ତୁ। ଆଉ ଜିଓ ପଲିଟିକ୍ସ ଏଇଟା ବହୁତ ହି ଗୋଟେ ମହତ୍ୱପୂର୍ଣ୍ଣ ବିଷୟ, ଆପଣ ଜାଣିବା ଦରକାର। ଆପଣମାନେ ଟିକେ ଟପ୍ ଭ୍ୟୁରେ ରହିକି ସବୁ ଜିନିଷ ଦେଖିଲେ ବୁଝିପାରିବେ କିଏ କ'ଣ କରୁଛି ଆଉ କେମିତି କରୁଛି। ଆଗକୁ ଆମେ ଏମିତି ବହୁତ ଏକ୍ସପୋଜିଂ ଭିଡ଼ିଓ ଆଣିବାକୁ ଯାଉଛୁ, ତା ପାଇଁକି ଧର୍ମରକ୍ଷକ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ। ଆଉ ଆପଣ ବି ଏଇସବୁ ଜିନିଷ ଦେଖିକି ବହୁତ ହି ଇନଫର୍ମେଟିଭ ଜିନିଷ ଜାଣିପାରିବେ। ଆଉ ଓଡ଼ିଶାର ଆମର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଇଣ୍ଟରନ୍ୟାସନାଲ ଟପିକ୍ ଜାଣିପାରୁନାହାନ୍ତି, ଏଇ ଭିଡ଼ିଓ ଥ୍ରୁରୁ ଆପଣ ଜାଣିପାରିବେ। ଆଉ ଏଇଟା ଆପଣ ବହୁତ ୟୁପିଏସସି ରିଲେଟେଡ୍ ହଉ, ଆପଣଙ୍କର ଓପିଏସସି ରିଲେଟେଡ୍ ହଉ, ପରୀକ୍ଷାରେ ବି ବହୁତ ହେଲ୍ପ କରିବ। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ ଧର୍ମରକ୍ଷକ ଚ୍ୟାନେଲକୁ। ଆମର ଅନେକ କାର୍ଯ୍ୟକ୍ରମ ବି ହେଉଛି, ସେଇ ସବୁ ଜିନିଷ ଗୁଡ଼ାକୁ ବି ଦେଖନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଆମ ସହିତ ଯୋଡ଼ି ହେଇକି ରହିବା ପାଇଁ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା।
हजारों सालों से जला है दीप ज्ञान का, त्याग और तपस्या है ये तो धर्म महान का। अब समय है बोलने का, अब समय है जागने का, हर अन्याय को रोको, ये वक्त है लड़ने का। हम है धर्म रक्षक, रक्षक सत्य के, नहीं झुकेंगे हम डर से अन्याय के। ना धर्म का अपमान होगा, ना आस्था की हार, हर हृदय से निकलेगी धर्म की ललकार।